ବେଳେବେଳେ ଆମକୁ ଯଦି କିଛି ରୋଗ ହେଇଥାଏ, ସେତେବେଳେ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନଥାଏ। ନ୍ୟାଚୁରାଲି ଯେତେବେଳେ ହେଲ୍ଥ ଇସ୍ୟୁ ଅଛି, ସେତେବେଳେ ମନ ଭଲ ରହିବ ନାହିଁ। ଯେତେବେଳେ ରୋଗ ବି ବଢ଼ିଗଲା, ସେତେବେଳେ ଆହୁରି ମନ ଖରାପ ହେଇବ, ମନ ଭାଙ୍ଗି ଯାଇଥାଏ। କିମ୍ବା କୌଣସି କାରଣରୁ ରିଲେସନକୁ ନେଇକି ଯେତେବେଳେ ମନ ଭାଙ୍ଗି ଯାଇଥାଏ ବା ମନ ଦୁର୍ବଳ ଥାଏ, ମନରେ ପୀଡ଼ା ଥାଏ, କଷ୍ଟ ବି ଥାଏ, କେତେ ଇସ୍ୟୁ ନେଇକି ହେଲ୍ଥ ପାଇଁକି ବି ହୁଏ, ରିଲେସନକୁ ବି ନେଇକି ହୁଏ, ଅର୍ଥ ଅଭାବକୁ ନେଇକି ହୁଏ, ପରୀକ୍ଷାରେ ଫେଲ୍ ହେଲେ ବି ହେବ। ମନ ଦୁଃଖଟା ପ୍ରାୟ ମ୍ୟାକ୍ସିମମ୍ ସମୟ ଥାଏ, ସୁଖ କମ୍ ସମୟ ଥାଏ। ତା ସହିତ ଆମର ଯେତେବେଳେ ହେଲ୍ଥର ବି ଇସ୍ୟୁ ଥାଏ, ଏଇ ଦୁଇଟା ଇସ୍ୟୁକୁ ନେଇକି ଯେତେବେଳେ ଆମର ହେଲ୍ଥ ଇସ୍ୟୁ ହୁଏ କିମ୍ବା ମନ ଭଲ ନଥାଏ, ଦୁଇଟା ଏକା ଜିନିଷ। ହେଲ୍ଥ ଇସ୍ୟୁ ହେଲେ ମନଟା ଭଲ ରହିବ ନାହିଁ। ଖାଲି ହେଲ୍ଥ ପାଇଁକି ତ ନୁହେଁ ନା, କହିଲି ଅଲଗା ପାଇଁକି ବି ହୁଏ। ଏ ଦୁଇଟାର ଯେତେବେଳେ ସଫର କରୁଛନ୍ତି, ସେତେବେଳେ ଆପଣ ଏଇଠୁ ବାହାରିବେ କେମିତି? ହେଲ୍ଥ ପାଇଁକି ମେଡ଼ିସିନ ନେବେ, ଯାହା ବି ହେଲେ ମେଡ଼ିସିନ ଡକ୍ଟର ସହିତ ପରାମର୍ଶ କରିବେ। କିନ୍ତୁ ବେଳେବେଳେ ଆମର ସେଇଟା ଡେରି ହୁଏ, ଡକ୍ଟର କେତେବେଳେ ଭଲ ମିଳନ୍ତି, କେତେବେଳେ ମିଳନ୍ତି ନାହିଁ, କେତେବେଳେ ଡକ୍ଟର ପାଖକୁ ଯାଇ ହୁଏ ନାହିଁ, ଇଏ ବି ପ୍ରୋବ୍ଲେମ୍ ହୁଏ। ପ୍ଲସ୍ ଡକ୍ଟର ପାଖକୁ ଗଲେ ମଧ୍ୟ ସୁଦ୍ଧା ଆମେ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ। ତା ସହିତ ଡକ୍ଟରଙ୍କ ଟ୍ରିଟମେଣ୍ଟ ସହିତ ଆମେ ଯଦି ହେଲ୍ଥ ଇସ୍ୟୁ ଅଛି, ଯଦି କିଛି ମନ୍ତ୍ର ଶୁଣିବା, ବହୁତ ଜଲ୍ଦି ରିକଭର ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁକୁ ଯିଏ ଜୟ କରୁଛି, ରୋଗ ତା ପାଖରେ କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନବରତ ଶୁଣିବେ ଆପଣ, ଅପରାଜିତା ସ୍ତୋତ୍ର ଶୁଣିବେ ଆପଣ, କାର୍ତ୍ତିକ ଭଗବାନଙ୍କର, ଗଣେଶ ଭଗବାନଙ୍କର ମନ୍ତ୍ର ଶୁଣିବେ। ରୋଗ ପାଇଁକି ରୋଗର ହେଉଛନ୍ତି ଡକ୍ଟର ହେଉଛନ୍ତି ଆପଣ ଏଇ ମେଡ଼ିକାଲ ଡକ୍ଟର ପାଖକୁ ତ ଯିବାକୁ ପଡ଼ିବ, ଯେହେତୁ ଆମେ ମଣିଷ ଅଛୁ। ତାଠାରୁ ଆହୁରି ବଡ଼ ଡକ୍ଟର ଯିଏ ଅଛନ୍ତି, ଦେବତାଙ୍କ ଡକ୍ଟର ପାଖକୁ ଯାଆନ୍ତୁ। ଅଶ୍ୱିନୀ କୁମାର, ଓಂ ଅଶ୍ୱିନୀ କୁମାରାୟ ନମ, ଏଇ ମନ୍ତ୍ରକୁ ଅନବରତ ଜପ କରନ୍ତୁ। ଆପଣ ଯଦି ପ୍ରତିଦିନ 9 ଥର ଲେଖା ଜପ କରିବେ ବି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମନ୍ତ୍ରକୁ ଆପଣ ବଶ କରି ନେଉଛନ୍ତି ବା ମନ୍ତ୍ର କନେକ୍ଟ ହେଇଯାଉଛନ୍ତି, ରୋଗ ବେଳେ ବେଶୀ ଲାଭ ମିଳିବ। ଓಂ ଅଶ୍ୱିନୀ କୁମାରାୟ ନମ, ଏଇ ମନ୍ତ୍ରକୁ ଆପଣ ଜପି ଚାଲିବେ। ତା ସହିତ ଯେତେବେଳେ ମେଡ଼ିସିନ ନେଉଛନ୍ତି, ଓಂ ଧନ୍ୱନ୍ତରୀ ନମ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପି ଚାଲିବେ। ଯେତେବେଳେ ଆରୋଗ୍ୟ ଲାଭ ହେବା ପାଇଁକି ଆପଣଙ୍କୁ ବହୁତ ଲାଭ ମିଳିବ। ମନ ଖରାପ ହେଇଯାଉଛି, ବେଳେବେଳେ ଆମକୁ ସୁନୁକୁ ବି ମନ ଖରାପ ହେଇଯାଏ, କିମ୍ବା କୌଣସି ଇସ୍ୟୁ ଥିଲେ ମନ ଖରାପ ହେଇଯାଏ। ଯେତେବେଳେ ମନ ଭାଙ୍ଗି ଯାଉଛି, ମନ ଖରାପ ହେଉଛି, ନିଜ ଲୋକ ଧୋକା ଦେଉଛନ୍ତି, ନିଜ ଲୋକ ଆପଣଙ୍କୁ ସମାଲୋଚନା କରୁଛନ୍ତି କିମ୍ବା ପୀଡ଼ା ଦେଇଛନ୍ତି, କେତେ ବି କାରଣ ଅଛି, ଯେତେବେଳେ ଭଗ୍ନ ମନରେ ବା ମନ ଦୁଃଖରେ ଅଛନ୍ତି, ସେତେବେଳେ ଆପଣ ସାମାନ୍ୟ ଷ୍ଟେପ୍ ନେଇକି କିଛି ମନ୍ତ୍ର ଶୁଣନ୍ତୁ। ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଶୁଣିପାରିବେ, ଗାୟତ୍ରୀ ମନ୍ତ୍ର ସବୁ ଶୁଣନ୍ତୁ, ମାଆଙ୍କର, ଦେବୀ ମାଆଙ୍କର ମନ୍ତ୍ର। ମନ ଭଲ ନଥିଲେ ମା କୋଳେଇ ନିଏ, ତେଣୁ ମାଆଙ୍କର ମନ୍ତ୍ର ସବୁ, ଦେବୀ ମାଆଙ୍କର ମନ୍ତ୍ର, ବେଶୀ ସ୍ପେଶାଲି ମାଆଙ୍କର, ଦୁର୍ଗା ମାଆଙ୍କର ମନ୍ତ୍ର, ଚନ୍ଦ୍ରର ଦେବୀ ହେଲେ ଭୁବନେଶ୍ୱରୀ, ଭୁବନେଶ୍ୱରଙ୍କର ବୀଜ ମନ୍ତ୍ର, ସବୁ ଦେବୀ ମାଆଙ୍କର ଯେତେ ମନ୍ତ୍ର ଅଛି, ସିଦ୍ଧକୁଞ୍ଜିକା ସ୍ତୋତ୍ର, ଅର୍ଗଳା, ତା ସହିତ ମାଆଙ୍କର ସବୁ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସରସ୍ୱତୀ ମାଆଙ୍କ ମନ୍ତ୍ର, ସବୁ ମନ୍ତ୍ର ଶୁଣନ୍ତୁ। ଆପଣଙ୍କର ଯେଉଁ ମନ ଭାଙ୍ଗି ଯାଇଛି, ଏଥିରୁ ଆପଣ ବାହାରି ଆସିବେ। ମନ୍ତ୍ରର ବହୁତ ପାୱାର ଅଛି। ତା ସହିତ ସେ ସିଚୁଏସନରେ ଯେଉଁଠି ଅଛନ୍ତି, ସେଇ ଜାଗାକୁ ଆପଣ କିଛି ଦିନ ପାଇଁକି ଛାଡ଼ି ଦେଇକି ଅଲଗା ଜାଗାକୁ ପଳେଇ ଆସନ୍ତୁ। ଯେଉଁ କନେକ୍ଟ ସବୁ ଯେଉଁ ଦ୍ରବ୍ୟ ସହିତ ଅଛନ୍ତି, ସେ ଦ୍ରବ୍ୟକୁ ବି ଛାଡ଼ି ଦିଅନ୍ତୁ, ଫୋନ୍ ଅଫ୍ କରିଦିଅନ୍ତୁ, ନେଚର ସହିତ ମିଶନ୍ତୁ, ବହୁତ ଜଲ୍ଦି ଆପଣ ରିକଭର କରିବେ।